ମାସକ ପରେ ଆରମ୍ଭ ହେବ କାର୍ତ୍ତିକ ମାସ। ପୁରୀରେ ଲାଗିବ ହବିଷ୍ୟାଳୀଙ୍କ ଗହଳି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ହବିଷ୍ୟାଳୀ ଯୋଜନାରେ ଅକ୍ଟୋବର 1ରୁ ଦରଖାସ୍ତ ଆହ୍ୱାନ କରାଯାଇଛି। ଅକ୍ଟୋବର 1ରୁ 22 ପର୍ଯ୍ୟନ୍ତ ଦରଖାସ୍ତ ଗ୍ରହଣ କରାଯିବ। ଏଥର ପୁରୀରେ ପ୍ରାୟ ୩ହଜାର ହବିଷ୍ୟାଳୀଙ୍କ ରହଣି ପାଇଁ ବ୍ୟବସ୍ଥା କରିଛନ୍ତି ସରକାର।
ଅକ୍ଟୋବର 25ରୁ ଆରମ୍ଭ ହେଉଛି ଧର୍ମମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ଲାଗିବ ହବିଷ୍ୟାଳୀଙ୍କ ଭିଡ଼। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ହବିଷ୍ୟାଳୀ ଯୋଜନାରେ ଅକ୍ଟୋବର 1ରୁ 22 ତାରିଖ ପର୍ଯ୍ୟନ୍ତ ଦରଖାସ୍ତ ଆହ୍ୱାନ କରାଯିବ। ଇଚ୍ଛୁକ ହବିଷ୍ୟାଳୀମାନେ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ପୁରୀ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ଦରଖାସ୍ତ କରିପାରିବେ। ଚଳିତ ବର୍ଷ ୩୦୦୦ରୁ ଅଧିକ ହବିଷ୍ୟାଳୀଙ୍କ ରହିବା ପାଇଁ ବ୍ୟବସ୍ଥା କରୁଛି ପ୍ରଶାସନ।
ଜେଲ୍, ପୁରୁଣା ଜେଲ୍ ହଟିଲା ସେ ଜାଗାରେ, ଆଉ ଗୋଟେ ହେଉଛି ରେଲୱେ ଷ୍ଟେସନ ପାଖ ଯେଉଁ ତାଙ୍କର ରହିଛି ରେଲୱେ ରିସେପସନ୍ ଇଏ, ଏବଂ ସେଥିପାଇଁ ଆପଣଙ୍କର ଅକ୍ଟୋବର 1ରୁ 25 ଭିତରେ ଆପ୍ଲିକେସନ୍ ଦରଖାସ୍ତ ଗ୍ରହଣ କରାଯିବ। ସେଥିପାଇଁ ଡ୍ରାଫ୍ଟ ଆଡ଼ଭର୍ଟାଇଜମେଣ୍ଟ କ'ଣ ହେବ ଏବଂ ଆପ୍ଲିକେସନ୍ସରେ କ'ଣ ରହିବ ସେ ବାବଦରେ ସେଇଟା ବି ଫାଇନାଲ୍ ସରିଲାଣି। କାଲି ଫାଇନାଲ୍ ହେଲା ପରେ ଆମେ ନ୍ୟୁଜ୍ ପେପରକୁ ଦେବୁ।
ପୁରୀ ରେଳ ଷ୍ଟେସନ ଓ ପୁରୁଣା ଜେଲ୍ ନିକଟରେ ହବିଷ୍ୟାଳୀଙ୍କ ରହଣି ବ୍ୟବସ୍ଥା କରିଛି ପୁରୀ ପ୍ରଶାସନ। ଶିବିରରେ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ଓ ପରିମଳ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ହବିଷ୍ୟାଳୀମାନେ ଯେମିତି ଆଶ୍ରୟସ୍ଥଳୀରୁ ଶ୍ରୀମନ୍ଦିରକୁ ସୁରୁଖୁରୁରେ ଯାଆସ କରିପାରିବେ, ସେଥିପାଇଁ ବସ୍ର ବ୍ୟବସ୍ଥା କରାଯାଇଛି।
ଗତ ବର୍ଷ ତ ଆମେ 2342 ଲୋକ ଏନରୋଲ୍ କରିଥିଲେ, କିନ୍ତୁ ଏବାଉଟ୍ 2100 ଲୋକ ରହିଥିଲେ, 2078। ତେଣୁ ଏ ବର୍ଷ ବି ଆମେ ସେମିତି ୩୦୦୦ ଲୋକ ରହିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଯେତେ ଆସିଲେ ବି ଆଉ ଆକୋମୋଡେସନ୍ ଆଭେଲେବୁଲ୍ ଅଛି, ଯେଉଁଥିରେ କି ରଖିହେବ।
ହବିଷ୍ୟାଳୀଙ୍କ ପାଇଁ ପୁରୀରେ ଏକ ସ୍ଥାୟୀ ଶିବିର ନିର୍ମାଣ କରାଯାଉଛି। 8 ମହଲା ବିଶିଷ୍ଟ ଏହି ଶିବିର ନିର୍ମାଣ କାର୍ଯ୍ୟ 2019 ସୁଦ୍ଧା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖାଦ୍ୟପ୍ରେମୀଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୂଜାରେ କମ୍ ଦାମରେ ଜିନିଷ କିଣିବାକୁ ଆଶା ରଖିଥିବା ଗ୍ରାହକଙ୍କୁ ଶକ୍ତ ଝଟକା ଲାଗିଛି। କେନ୍ଦ୍ର ସରକାର 19ଟି ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଦେଇଛନ୍ତି। Air conditioner, washing machine, speaker, radial car tyre, ଗହଣା ସାମଗ୍ରୀ, କିଚେନ୍ ଓ ଟେବୁଲ ୱେୟାର, ସୁଟକେସ୍, କିଛି ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି। ଶୁଳ୍କ ବୃଦ୍ଧି ଯୋଗୁଁ ଏସବୁ ସାମଗ୍ରୀ ମହଙ୍ଗା ହେବ। ଗତକାଲି ମଧ୍ୟରାତ୍ରରୁ ନୂଆ ଦର ଲାଗୁ ହୋଇଛି। ଏସି, ରେଫ୍ରିଜରେଟର ଓ 10 କିଲୋରୁ କମ୍ କ୍ଷମତା ବିଶିଷ୍ଟ ୱାସିଂ ମେସିନ୍ ଉପରେ ଆମଦାନୀ ଶୁଳ୍କ ପରିମାଣ 2 ଗୁଣ ବଢ଼ାଇ 20% କରାଯାଇଛି। ଜେଟ୍ ଇନ୍ଧନ ଆମଦାନୀ ଶୁଳ୍କ ମଧ୍ୟ ବୃଦ୍ଧି କରାଯାଇଛି। ଫଳରେ ବିମାନ ଯାତ୍ରା ମଧ୍ୟ ମହଙ୍ଗା ହେବ। ଚଳିତ ବର୍ଷ ଆମଦାନୀ ଓ ରପ୍ତାନୀ ମଧ୍ୟରେ ଦୂରତା ବହୁତ ବଢ଼ିଯାଇଛି, ଯାହା ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହି ସମସ୍ୟାର ମୁକାବିଲା କରିବା ପାଇଁ ଅଣଦରକାରୀ ସାମଗ୍ରୀଗୁଡ଼ିକର ଆମଦାନୀ ଉପରେ କଟକଣା ଲଗାଇବାକୁ ସରକାର ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବରକୁ ଯିବା। ଖାଦ୍ୟପ୍ରେମୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ଖୋଲା ଅନ୍ତର୍ଜାତୀୟ ସ୍ତରର ରେଷ୍ଟୁରାଣ୍ଟ ମୁଡି ବ୍ଲସ୍। 750 ସ୍କୋୟାର ଫୁଟରେ ନିର୍ମାଣ ହୋଇଛି ଏହି ରେଷ୍ଟୁରାଣ୍ଟ। ସୈନିକ ସ୍କୁଲ ନିକଟରେ ଖୋଲିଛି ଏହି ନୂଆ ରେଷ୍ଟୁରାଣ୍ଟ। ପ୍ରଥମ ଦିନରୁ ହିଁ ଲାଗିଛି ଗ୍ରାହକଙ୍କ ଭିଡ଼।
ରାସ୍ତା ପାଇଁ ବହୁତ ବର୍ଷ ହେଲା ସାର୍ କାଗଜ ବି ଦିଆହେଇଛି, ଇଭେନ୍ କଲେକ୍ଟର ବି ଜାଣିଛନ୍ତି ଆଉ ନେତା ମନ୍ତ୍ରୀମାନେ ବି ଜାଣିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ କୌଣସି ରାସ୍ତାର ଉନ୍ନତିକରଣ ପାଇଁ କୌଣସି ଲୋକଙ୍କର ଆଉ ଦୃଷ୍ଟି ପଡ଼ୁନି। ବହୁତ।
ଆଥଲେଟିକ୍ସର ଶ୍ରେଷ୍ଠ ଭେନ୍ୟୁ ପାଲଟିଛି କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱରରେ ପୁଣି ଥରେ ଜାତୀୟ ପ୍ରତିଯୋଗିତା ଆୟୋଜନ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ। ଏନେଇ ରାଜ୍ୟ ସରକାରଙ୍କ ସହଯୋଗକୁ ନେଇ ବେଶ ପ୍ରଶଂସା କରିଛି ଏଏଫ୍ଆଇ। ଜାତୀୟ ଚାମ୍ପିଅନସିପ୍କୁ ନେଇ ଏଏଫ୍ଆଇ ସେକ୍ରେଟାରୀ ସିକେ ଭାଲସନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଆଜିଠୁ ଆରମ୍ଭ ହୋଇଯାଇଛି 58ତମ ଜାତୀୟ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍। ଆଉ ଆଜି ବିଭିନ୍ନ ଇଭେଣ୍ଟର କ୍ୱାଲିଫାଇଂ ରାଉଣ୍ଡ ସହିତ କିଛି ଇଭେଣ୍ଟର ସେମିଫାଇନାଲ ଚାଲିଛି, ଆଉ 5ଟି ଇଭେଣ୍ଟର ଫାଇନାଲ ରାଉଣ୍ଡ ଅଛି, ଯାହାକି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପୁରୁଷ ପୋଲଭଲ୍ଟ ରହିଛି, ମହିଳା ଜାଭଲିନ୍ ଥ୍ରୋ ରହିଛି, ସେଇଭଳି ପୁରୁଷ ଆଉ ମହିଳାର 10,000 ମିଟର ରନିଂର ମଧ୍ୟ ରହିଛି, ଫାଇନାଲ ରାଉଣ୍ଡ ରହିଛି, ତା ସହିତ ଟ୍ରିପଲ୍ ଜମ୍ପ ମଧ୍ୟ ରହିଛି। ତ ଏ ବିଷୟରେ ଅଧିକ ଆଲୋଚନା କରିବା, କିଭଳି ରହିଛି ଆଥଲେଟିକ୍ ଚାମ୍ପିଅନସିପ୍, ସେ ବିଷୟରେ ଆମ ସହିତ ଅଛନ୍ତି ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର secretary C K Valsan. Sir, what you say after Asian athletics, another big event, what you say?
After the successful conduct of the Asian Championship at Bhubaneswar, this is the second event which the government has taken, the Open Nationals Athletic Championship, the 58th Open Nationals Athletic Championship. So the government has made all arrangements for the successful conduct of this meet. Accommodation is fantastic. The facilities, the stadium, the warm-up stadium, the event for throwing area, everything is perfect, and we will have a very good competition. We have about 740 athletes participating and about 11 to 12 athletes from the list who participated in Asian Games are also participating in this championship. We will be seeing good performances from the younger generation as well as from the athletes who have performed well at the Asian Games. So we hope that in the next 4 days that we will have many records shattered. And another important news is government has announced cash money for the winners. The first place gold medal will be getting 10,000 rupees. The silver medal will be getting 7,500 rupees, and the bronze medal will be getting 5,000 rupees. It is a wonderful gesture by the government of Orissa for in giving the athletes this big awards. I sincerely thank the government for doing so much in sports.
Now you say this is the best venue of athletics.
I can definitely say that this is one of the best venue in India because all the facilities are updated here.
ଯେମିତି ଶୁଣୁଥିଲେ, ନିହାତି ଭାବେ ଏଇଟା ଗୋଟେ ବେଷ୍ଟ ଭେନ୍ୟୁ ଆଥଲେଟିକ୍ସର ପାଲଟିଛି। ଆଉ ଏଇ ଯେଉଁ ଚାମ୍ପିଅନସିପ୍ ପରେ ୱାର୍ଲଡ ଚାମ୍ପିଅନସିପ୍ ଆଉ ଏସିଆନ୍ ଆଥଲେଟିକ୍ସ ପାଇଁ ଶ୍ରେଷ୍ଠ ଖେଳାଳି ମନୋନୀତ ହେବେ।